ସାଙ୍ଗମାନେ, ଆମେ ଆଜି ସବୁ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀର ଗଣିତ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ଏହି କୋଶ୍ଚିନ୍ ସେଟ୍ ଅନ୍ୟ ଏକ ସ୍ଥାନରେ ପଡ଼ିଥିଲା। ଏ କୋଶ୍ଚିନ୍ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଏବଂ ଆ ସହିତ ଆନ୍ସର୍ ମଧ୍ୟ ରହିଛି। ଆପଣ ଆକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ଚାଲନ୍ତୁ, ସମସ୍ତେ କ'ଣ କରିବେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ଦେଖନ୍ତୁ, ଦେଇଛି ଫାଷ୍ଟ କୋଶ୍ଚିନ୍, -1 ଓ 1 ମଧ୍ୟରେ ପୂର୍ଣ୍ଣ ସଂଖ୍ୟାଟି ଲେଖ। ତାର ପୂର୍ଣ୍ଣ ସଂଖ୍ୟା ହେଉଛି କି ହେବ? 0 ହେବ। ମନେ ରଖନ୍ତୁ, -1 ଆଉ +1 ମଧ୍ୟରେ ପୂର୍ଣ୍ଣ ସଂଖ୍ୟା କିଏ ରହୁଛି? 0 ରହୁଛି। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଦେଖନ୍ତୁ। ତାପରେ କୋଶ୍ଚିନ୍ ଦେଲା କ'ଣ ଦେଇଛି? 5 ମାଇନସ୍ 3 ଟିର ସ୍କୋୟାର ବୀଜ ଗାଣିତିକ ରାଶିରେ ଧ୍ରୁବକ ସଂଖ୍ୟାଟି କିଏ ନା ଧ୍ରୁବକ ସଂଖ୍ୟାଟି କିଏ ହେବ? ଆପଣମାନେ ଦେଖନ୍ତୁ, ଧ୍ରୁବକ ସଂଖ୍ୟାଟି 5 ହେବ। ତାପରେ ଦେଖନ୍ତୁ, ଗ ନମ୍ବର ଦେଖିବା। 5a ଓ 3aର ଯୋଗଫଳ କେତେ ହେବ ନା 5a ଓ 3aର ଯୋଗଫଳ କେତେ ହେବ? 8a ହେବ। ତାପରେ ଦେଖନ୍ତୁ ଯିବାରେ ଘ ନମ୍ବର ଦେଇଛି 3x, ଦେଇଛି 3x plus 2 equal to 8 ହେଲେ ଏକ୍ସର ମାନ କେତେ? ଆର ଆନ୍ସର୍ କ'ଣ ହେବ ନା 2 ହେବ। ତାପରେ ଦେଖନ୍ତୁ, ଦେଇଛି ୱାଇ ଓ 4ର 4 ଗୁଣରୁ ଏକ୍ସ ଓ 5 ଗୁଣରୁ କମ୍ରୁ ଗାଣିତିକ ସଂକେତ ବ୍ୟବହାର କରି ଲେଖିଲେ କ'ଣ ହେବ ନା 4 ୱାଇ କ'ଣ ହେବ? ଆର ଆନ୍ସର୍ କ'ଣ ହେବ? 4 ୱାଇ କ'ଣ ମାଇନସ୍ 5 ଏକ୍ସ। ତାପରେ ଦେଲା -33ର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କେତେ ହେବ ନା ପୂର୍ବବର୍ତ୍ତୀ ମାନେ କ'ଣ? ପୂର୍ବ ମାନେ ପଛ ସଂଖ୍ୟାଟି। ତାହେଲେ -33ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? ଆର ଆନ୍ସର୍ ହେବ କେତେ? 34 ହେବ। କାରଣ ପୂର୍ଣ୍ଣ ସଂଖ୍ୟାରେ ଯେତେକ ସବୁ କ'ଣ ବଡ଼ ସଂଖ୍ୟା, ସେ ସବୁ ଛୋଟ ହେବ, ମାଇନସ୍ରେ ଯେତେକ ଥିବ। ହେଲା। ତାପରେ ଦେଖନ୍ତୁ 6 ନମ୍ବର ଦେଖିବା। L1 ସମାନ୍ତର L2 ହେଲେ ଏ ଓ ବିର କୋଣର ପରିମାଣ କେତେ ନା ଏ ଓ ବିର ପରିମାଣ ହେଉଛି କେତେ? 70 ଡିଗ୍ରୀ। ତାପରେ ଦେଖନ୍ତୁ, 5995.3ର ପ୍ରାମାଣିକ ରୂପରେ ପ୍ରକାଶ କଲେ କେତେ ହେବ ନା ପ୍ରାମାଣିକ ରୂପରେ ପ୍ରକାଶ କଲେ 5.9853 into 10 to the power 3 ହେବ। ତାପରେ ଦେଖନ୍ତୁ, ଯିବା ହାରି 6 ନମ୍ବର, 3/4ର ଦଶମିକ ରୂପ କେତେ ହେବ ନା 3/4 ଦଶମିକ ରୂପ ହେବ କେତେ ନା 0.75 ହେବ। ତାପରେ ଦେଖନ୍ତୁ ଯିବା ଓ ନମ୍ବର ଦେଖନ୍ତୁ, ଦେଲା y minus 3 equal to 2 minus ୱାଇର ମାନ କେତେ ହେବ ନା ୱାଇର ମାନ କେତେ ହେବ ନା 5/2 ହେବ। କେତେ ହେବ? 5/2 ହେବ। ତାପରେ ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, ଦେଲା ସତ୍ୟତା ପ୍ରତିପାଦନ କରିବାକୁ ଦେଇଛି। ଆପଣମାନେ ଦେଖିବାକୁ ସତ୍ୟତା ପ୍ରତିପାଦନ କର। -24 ଗୁଣନ -6 ମିଶାଣ ହରଣ -3 equal to -24 into -6 plus -24 into 3। ଆକୁ କ'ଣ କରିବାକୁ ଗୋଟିଏ ପ୍ରମାଣ କରିବାକୁ ଦେଇଛି, ନହେଲେ ଅରେ ଗୋଟେ କୋଶ୍ଚିନ୍ ଦେଇଛି। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 କିମି ଉଚ୍ଚତାରେ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବାକୁ କେତେ ସମୟ ହେବ? ତାହେଲେ ଆକୁ କଲେ ଦେଖିଦିଅନ୍ତୁ, ଆନ୍ସର୍ କରାହେଇଯାଇଛି। ଯଦି 10 କିଲୋମିଟର କ'ଣ ହୁଏ, 10 କିଲୋମିଟର ଉଚ୍ଚତାରୁ ଯନ୍ତ୍ରଟି କେତେ ପହଞ୍ଚିବ? 350 ମିଟର ସୂଚକରେ ପହଞ୍ଚେ। ତାହେଲେ କ'ଣ ହେବ ଦେଖନ୍ତୁ, 350 ମିଟର ସୂଚକରେ ପହଞ୍ଚେ, ତାହେଲେ ମୋଟ କେତେ ନା ମୋଟ ସମୟ କେତେ ଲାଗିବ ତାକୁ ନା ମୋଟ ରାସ୍ତାକୁ ଯିବା ପାଇଁ ତାକୁ 10 ମିଟର ମିଶାଣ 350 ମିଟର, ସମୁଦାୟ କେତେ ଲାଗିବ? 360 ମିଟର। ତାହେଲେ 6 ମିଟର ଯିବା ପାଇଁ ଯନ୍ତ୍ରଟିକୁ କେତେ ମିନିଟ୍ ଲାଗେ? ମିନିଟ୍ରେ କେତେ ଯିବ ସିଏ? ତେବେ 360 ଯିବ କେତେ? 360 ହରଣ କେତେ? 6 ମିନିଟ୍ ହେଇଯିବ କେତେ ନା 60 ମିନିଟ୍। 360 ଯେତେବେଳେ 6 ହରିବା କେତେ ବାହାରିବ? 60 ମିନିଟ୍ ଘଣ୍ଟାରେ ପହଞ୍ଚିବ। ତାହେଲେ ଯନ୍ତ୍ରଟି ଘଣ୍ଟାରେ ସୂଚକ ସ୍ଥାନରେ ପହଞ୍ଚିବ। କେତେ ସମୟ ଲାଗିବ ତାକୁ? ଘଣ୍ଟାରେ ଲାଗିବ। ତାପରେ ଦେଖନ୍ତୁ, 3 ନମ୍ବର କ'ଣ କହିଲା?
3 ନମ୍ବର ଦେଇଛି, ଗୁଣଫଳ ସ୍ଥିର କରିବାକୁ 11.2 ଗୁଣନ 0.16 ଗୁଣନ 2.2। ଯେତେବେଳେ ଆମେ 0.13କୁ 2.2 ସାଙ୍ଗରେ ଗୁଣିବା, ତାହେଲେ ଆମର ଆନ୍ସର୍ ହେବ କେତେ ନା 0.286। ତାହେଲେ 0.28କୁ ଯେତେବେଳେ 1.2 ସାଙ୍ଗରେ ଗୁଣିବା, ତାହେଲେ ଆନ୍ସର୍ ହେବ 3.2032। ଏଇଟା ହେବ ଆମର କ'ଣ ଆନ୍ସର୍। ଗୁଣି ସାରିଲା ପରେ ସବୁ କ'ଣ ହେଇଯିବ? ଏଇଟା ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ, 4 ନମ୍ବରକୁ ଯିବା। 4 ନମ୍ବର କହିଲା ସରଳ କର। 2ର ବର୍ଗ ଅଛି ଏବଂ ଚନ୍ଦ୍ରବନ୍ଧନୀ ଉପରେ କ'ଣ ଅଛି? କ୍ୟୁ ଅଛି, ଯେଉଁ 3 ଅଛି। ତାପରେ ଦେଖନ୍ତୁ, ଗୁଣନ 3ର 6 ଦେଇଛି, କାହା ସାଙ୍ଗରେ ଗୁଣା ହେବ ନା 5ର 6କୁ ଏକ ଘାତ ରାଶିରେ ପ୍ରକାଶ କଲେ କେତେ ହେବ? ନହେଲେ ଆଉ ଗୋଟେ ଦେଇଛି ଏକ୍ସ ଗୁଣନ ୱାଇ, ଏକ୍ସ ଗୁଣନ ୱାଇ ଇକ୍ୱାଲ୍ ଟୁ ୱାଇ ଗୁଣନ ଏକ୍ସ, କମା ଦେଇଛି। ତାପରେ ଦେଇଛି ଏକ୍ସ ଇକ୍ୱାଲ୍ ଟୁ 2/7 ଏବଂ ୱାଇ ଇକ୍ୱାଲ୍ ଟୁ -11/8 ହେଲେ ଆକୁ ପ୍ରମାଣ କରିବାକୁ ଦେଇଛି। ଆମେ LHS ଆଉ RHS ପ୍ରମାଣ କରିବାକୁ ଦେଇଛି, ଆମେ ପ୍ରମାଣ କରିବା। ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ, ଯେତେବେଳେ ଏକ୍ସ ପ୍ଲସ୍ ୱାଇକୁ କାହା ସାଙ୍ଗରେ ଗୁଣା ହେବ ନା -2/7 ଗୁଣନ -11/8 ସାଙ୍ଗରେ ଗୁଣିବା, ସେତେବେଳେ ଆମର ଆନ୍ସର୍ ହେଉଛି କେତେ? 22/56 ହେଉଛି। କେତେ ହେଉଛି ଆମର ଆନ୍ସର୍? 22/56। ଦକ୍ଷିଣ ପାର୍ଶ୍ୱ ଯେତେବେଳେ ୱାଇ ଗୁଣନ ଏକ୍ସ ବା ଉଲଟେଇ ଦେବା, ସେତେବେଳେ ଆମର ସେମିତି -11/8 ଗୁଣନ 2/7, ସିଏ ମଧ୍ୟ କେତେ ହେଉଛି? 22/56। ତାହେଲେ ଆମର ସମାନ ହେଇଗଲା, LHS equal to RHS prove ହେଇଗଲା। ତାପରେ ଦେଖନ୍ତୁ, 5 ନମ୍ବର କ'ଣ କହିଲା? ଦେଇଛି 5/12କୁ ଦଶମିକ ସଂଖ୍ୟାରେ ଲେଖ, ନହେଲେ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9 ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ -4/3 ହେଲେ ଅନ୍ୟଟି କେତେ? ନହେଲେ ଆମେ ଡାଇରେକ୍ଟ କ'ଣ କରିବା? ଦଶମିକରେ ପ୍ରକାଶ କରିଦେବା। କେତେ ନା 12କୁ 25ରେ ହରିଲେ କେତେ ହେଇଯାଉଛି ଆମର ନା 2.0833 ହେଇଯାଉଛି। ଦେଖିଦେବେ ଭଲସେ। ତାପରେ ଦେଖନ୍ତୁ, 6 ନମ୍ବରକୁ ଯିବା। ଚିତ୍ର ଦେଇଛି, ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଏଥିରେ ଆମେ ଏକ୍ସର ମାନ ଦେଖିବା। ଏକ୍ସର ମାନ ହେଉଛି କେତେ? ଏକ୍ସର ମାନ ହେଉଛି କେତେ? ଏକ୍ସ କୋଣର ପରିମାଣ 95, ୱାଇ କୋଣର ମାନ 135 ଏବଂ ଜେଡ଼୍ କୋଣର ପରିମାଣ 45। ଖାଲି ଆନ୍ସର୍ ଗୁଡ଼ିକ କହିଦେଉଛି, ଆପଣମାନେ ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ ଆସିବ ଏ କୋଶ୍ଚିନ୍ ଗୁଡ଼ିକ ହେଲା। ତାପରେ ଦେଖନ୍ତୁ, 7 ନମ୍ବର ଦେଖନ୍ତୁ, ଦେଇଛି ସଂଖ୍ୟା ରେଖା ବ୍ୟବହାର କରି ଫଳାଫଳ ଲେଖ। କେତେ ହେବ? -2 ଆଉ ପ୍ଲସ୍କୁ -2 ସାଙ୍ଗରେ ଯେତେବେଳେ କରିବା, ତାହେଲେ ହେଇଯିବ ଆମର କେତେ? -4। ତାପରେ ଦେଇଛି ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ତାହେଲେ ଦେଇଦେଇଛି ଏଠି ଆନ୍ସର୍ କେତେ ବାହାରିଲା? 384 ହେଲା। ଦେଖିବେ ଆପଣମାନେ। ତାପରେ ଯିବା ହାରି, ଭାଗଫଳ ନିର୍ଣ୍ଣୟ କର। ଭାଗ 3.25କୁ ଯେତେବେଳେ 5ରେ ହରିବେ, ତାହେଲେ ଆନ୍ସର୍ ହେବ 6.5 ହେବ। ତାପରେ ଘ ନମ୍ବର ଦେଖନ୍ତୁ, ଦେଇଛି ଲଘିଷ୍ଠ ଆକାରରେ ପରିଣତ କର। ତାହେଲେ 20/48କୁ ଲଘିଷ୍ଠ ଆକାରରେ ପରିଣତ କଲେ କେତେ ହେବ ନା 5/12 ହେବ। ତାପରେ ଦେଖନ୍ତୁ, ଓ ନମ୍ବରକୁ ଯିବା। ତାପରେ ଦେଖନ୍ତୁ, ଏ କୋଶ୍ଚିନ୍ଟା ଆପଣମାନେ କରିବେ। ସନ୍ନିହିତ କୋଣ ସବୁଠାରୁ ସୁଜା, ସନ୍ନିହିତ କୋଣ ବାହାର କରିବା ଆପଣମାନେ ଆକୁ କରିବେ। ଦୁଇଟା ଦେଇଦେଉଛି ଆପଣମାନଙ୍କୁ ହୋମୱାର୍କ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। 1 ନମ୍ବର ଆଉ 6 ନମ୍ବର, ଦୁଇଟି ପରିମେୟ ସଂଖ୍ୟା ପରସ୍ପର ଅନୁପୂରକ କୋଣ ମଧ୍ୟରୁ 37 ଡିଗ୍ରୀ କେତେ କ'ଣ? ଆକୁ ଯେଉଁ ଫେଡ଼ିବେ, କେତେ ସଂଖ୍ୟାରୁ ଫେଡ଼ା ହେଲେ, 47 ଫେଡ଼ା ହେଲେ ଆମର ଆନ୍ସର୍ ବାହାରି ପଡ଼ିବ, ସେଇଟା ମଧ୍ୟ କରିବେ। ତାପରେ ହେଉଛି 6 ନମ୍ବର, ଏକ ଘାତ ରାଶିରେ ପରିଣତ କରିବାକୁ ଦେଇଛି। 3 ଘାତ 4 ଅଛି ଏବଂ ତାର ଘାତ ପୁଣି 2 ଅଛି। କାହା ସାଙ୍ଗରେ ଗୁଣା ହେବ? ଏକା ସାଙ୍ଗରେ। ଯେତେବେଳେ ଆମେ ଡାଇରେକ୍ଟ ବନ୍ଧନୀ ଥିବ, ଆମେ ଡାଇରେକ୍ଟ ଗୁଣିଦେବା। 3 ଘାତ 8 ଆଉ ମୁଁ 81କୁ ପରିଣତ କରିଦେଲି କେତେ? 3 ଘାତ 4 ସାଙ୍ଗରେ। ତାହେଲେ ଘାତ ରାଶି ଯେତେବେଳେ ଆମେ ଗୁଣିବା, ସେତେବେଳେ କ'ଣ ହେଇଯିବ? ଗୁଣି ହେଇଯିବ। ତାହେଲେ ଆନ୍ସର୍ ହେଇଯିବ 3 ଘାତ 12। ଏଠି ସବୁ କୋଶ୍ଚିନ୍ ଗୁଡ଼ିକ ସରିଯାଇଛି। ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ।